Agriculture is the future. This is the power of agriculture.
କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ହଳଦୀ କହିବି ବା ହଳଦୀ ଦେଖେଇବି, ଯାହାର କି ରଙ୍ଗ ହଳଦିଆ ନ ହୋଇ କଳା। ତ ଯେପରି ଆପଣ ଭିଡ଼ିଓରେ ଦେଖିପାରୁଥିବେ, କଳା ହଳଦୀ। କଳା ହଳଦୀ ଏହାର କେଜି ପିଛା ବା 1 କେଜିକୁ 2000ରୁ ଉର୍ଦ୍ଧ୍ୱ ଟଙ୍କା ହୋଇଛି ଓ ଏହାର ମୂଲ୍ୟ ବହୁତ ଅଧିକ। ଏହା ମଧ୍ୟ ଆମ ଓଡ଼ିଶାରେ ନୂଆ ନୂଆ ଚାଷ କରାଗଲାଣି। ଏହା ଉପରେ ମୁଁ ଗୋଟିଏ ଡିଟେଲ୍ସ ଭିଡ଼ିଓ ଆଣିବି। ତ ଏହା ମୁଖ୍ୟତଃ ଆସାମରେ ଓ ମହାରାଷ୍ଟ୍ରରେ ମଧ୍ୟ କରାଯାଏ। ଏହା ଉପରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି। ଆପଣମାନେ ଦେଖିପାରୁଥିବେ, ଏହି ପ୍ରକାରେ କଳା ହଳଦୀ ଚାଷ କରନ୍ତି। ଫ୍ରେଣ୍ଡସ୍, ଆପଣ ଚାହିଁଲେ ମଧ୍ୟ କଳା ହଳଦୀ ଚାଷ କରିପାରିବେ ଓ ଲାଭଦାୟକ ହୋଇପାରିବେ। କିନ୍ତୁ ଆମ ଓଡ଼ିଶାରେ ଏହାର ଚାହିଦା ବହୁତ ଅଧିକ ଅଛି ବା ଏହାର ଫଳିବାର କାପାସିଟି ଆମ ଓଡ଼ିଶାରେ କିଛି ପରିମାଣରେ କମ୍ ଓ ଏହା ବହୁତ କମ୍ ହୋଇଥାଏ। କିନ୍ତୁ ଏହା ଆପଣ ଠିକ୍ ବା ସଠିକ୍ ଉପାୟରେ କଲେ, ଏହା ଚାଷ କରି ଆପଣ ବହୁତ ଭଲ ରୋଜଗାର କରିପାରିବେ ବା ବହୁତ ଲାଭବାନ ମଧ୍ୟ ହୋଇପାରିବେ। କୁହାଯାଉଛି, କଳା ହଳଦୀରେ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି। ଏହାକୁ ଚାଷ କରି ଆପଣ ବହୁତ ଭଲ ରୋଜଗାର କରିପାରିବେ। ଏହାର ଚାହିଦା ଓଡ଼ିଶାରେ ବା ଭାରତବର୍ଷରେ ବହୁତ ଅଧିକ ରହିଛି। ଭିଡ଼ିଓଟି କିପରି ଲାଗିଲେ କମେଣ୍ଟ ଜଣାନ୍ତୁ ଓ ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ।